ରାଜନଗରର ମହିଳା ବିଡିଓ ତିଳୋତ୍ତମା ପୃଷ୍ଟି ଯେତେବେଳେ ସିଏ ନିଜ ଅଫିସରେ କର୍ତ୍ତବ୍ୟରତ ଥିଲେ, ଏହି ସମୟରେ ଭାରତୀୟ ଜନତା ପାର୍ଟିର କିଛି ଅସାମାଜିକ ଗୁଣ୍ଡା ଭିତରେ ପଶିକି ବିଡିଓଙ୍କୁ ପ୍ରଥମେ କହିଲେ, ଆମକୁ 5 ମିନିଟ୍ କାହିଁକି ସମୟ ଦେଉଛ? ଦ୍ୱିତୀୟରେ କହିଲେ, ଆମକୁ ସାର୍ କାହିଁ ଡାକୁନ? ତୃତୀୟରେ କହିଲେ ଯେ ନୂଆ ବର୍ଷରେ ଆମକୁ କର୍ଟସି ଭିଜିଟ୍ କାହିଁ କରିନ? ଇଏ ହେଉଛି ବିଡ଼ିଓଙ୍କ ଅପରାଧ। ସେ ବିଡ଼ିଓ 20-25 ଦିନ ହେଲା ନୂଆ ବିଡ଼ିଓ ଯାଇ ଜଏନ୍ କରିଛନ୍ତି, ଜଣେ ମହିଳା। ତେଣୁ ତାଙ୍କ ଉପରେ ଯେଉଁ ଲାପଟପ୍ ଫୋପାଡ଼ିଛନ୍ତି, ତାଙ୍କ ଉପରେ କିବୋର୍ଡ଼ ଫୋପାଡ଼ିଛନ୍ତି ଏବଂ ସେ ଯେଉଁ ବର୍ବରୋଚିତ ଆକ୍ରମଣ ହେଇଛି, ତାର ପ୍ରତିବାଦରେ ଏବଂ ଆସାମୀମାନଙ୍କୁ ତୁରନ୍ତ ଗିରଫ ପ୍ରତିବାଦରେ ଆମେ ଆଜି ପୁଲିସ ମହାନିର୍ଦ୍ଦେଶକଙ୍କୁ ବିଜୁ ଜନତା ଦଳର ଡେଲିଗେଟ୍ ଭେଟିଲୁ। ଆମର ସ୍ପଷ୍ଟ ଦାବି ରହିଲା ଯେ ତିଳୋତ୍ତମା ପୃଷ୍ଟି ଏବଂ କାର୍ଯ୍ୟରତ ଅଧିକାରୀମାନଙ୍କୁ ତାଙ୍କ କାର୍ଯ୍ୟାଳୟରେ ସୁରକ୍ଷା ପ୍ରଦାନ କରାଯାଉ। ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଆଇନ ଶୃଙ୍ଖଳାର ସୁରକ୍ଷା କରାଯାଉ ଏବଂ ଅପରାଧୀ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଯେଉଁ ତାକୁ ଆକ୍ରମଣ କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କିଏ ସେ ଆସାମୀ? ତାଙ୍କର ପଲିଟିକାଲ ଷ୍ଟାଣ୍ଡ କ'ଣ?
ଆପଣଙ୍କର କହିଲି ବା, ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ତାଙ୍କ ସହିତ ଆହୁରି 15-20 ଜଣ ଅସାମାଜିକ ଗୁଣ୍ଡା, ଭାରତୀୟ ଜନତା ପାର୍ଟି ନାଁରେ ସେମାନେ ପରିଚିତ, ସେଇ ଅସାମାଜିକ ଗୁଣ୍ଡାମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କଲୁ ପୁଲିସ ମହାନିର୍ଦ୍ଦେଶକଙ୍କ ପାଖରେ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା, ଘଟଣା 2 ତାରିଖରେ ଘଟିଛି। ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇକି ରାଜନଗର ଆଜି ଜଳୁଛି, ରାଜନଗରରେ ରାସ୍ତାରୋକ ଚାଲିଛି। ଆଜି ସରପଞ୍ଚ ସଂଘ, ସଭ୍ୟ ସଂଘ ଏମାନେ ବ୍ଲକ ପରିସରରେ ଆମରଣ ଅନଶନ ବି ଚଲେଇଛନ୍ତି। ଏଭଳି ପରିସ୍ଥିତିରେ ଗତକାଲି ସନ୍ଧ୍ୟାରେ ଅପରାଧୀମାନେ ନିଜେ ଯାଇ ପୁଲିସ ଆଇଆଇସି ରାଜନଗରଙ୍କ ପାଖରେ ବସିକି ବ୍ଲକ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଗୋଟେ ମିଥ୍ୟା ହରିଜନ ଆଟ୍ରୋସିଟିଜ୍ କେସ୍ ଏବଂ ସମ୍ପୃକ୍ତ ଭିକ୍ଟିମ୍ ବିଡ଼ିଓଙ୍କ ବିରୁଦ୍ଧରେ ନିଜେ ଅପରାଧୀ ଯାଇକି ଗୋଟିଏ ମିଥ୍ୟା କେସ୍ ଦେବା ପାଇଁ ଗୋଟେ ଲିଖିତ ଅଭିଯୋଗ ଦେଇଛନ୍ତି। ସେ ଅଭିଯୋଗ ଦାୟର ହେଇଛି କି ନାହିଁ, ରେଜିଷ୍ଟର୍ଡ ହେଇଛି କି ନାହିଁ, ସେ ଭିନ୍ନ କଥା, କିନ୍ତୁ ଦେବାକୁ ପୁଲିସ ତାଙ୍କୁ ସୁଯୋଗ ଦେଲା। ଥାନାରେ ବସିକି କାଲି ରାଜନଗର ଜନସାଧାରଣ ଦେଖୁଛନ୍ତି, ପୁଲିସ ତାଙ୍କୁ ସମ୍ମାନର ସହିତ ବସେଇ ତାଙ୍କଠୁ ଅଭିଯୋଗ ପତ୍ର ନେଉଛି। ୟାଠୁ ଦୁର୍ଭାଗ୍ୟଜନକ କଥା ଏ ରାଜ୍ୟରେ ଆଉ କିଛି ନାହିଁ। ବର୍ତ୍ତମାନ ଯେତେବେଳେ ଯାହା କହିଲେ, ଏ ଘଟଣା ଯେତେବେଳେ ଘଟୁଥିଲା, ସେତେବେଳେ ରାଜନଗରରେ ଓଡ଼ିଶାର ମହିଳା ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ଥିଲେ। ପେଣ୍ଠ ଯାଇଥିଲେ ବୁଲିବା ପାଇଁ ଏବଂ ଯେତେବେଳେ ରାସ୍ତାରୋକ ହେଉଥିଲା, ସେ ଡାଙ୍ଗମାଳରେ ସେ ଥିଲେ। ଏବଂ ଜଷ୍ଟ ତାର 2 ଦିନ, ଗୋଟିଏ ଦିନ ପୂର୍ବରୁ ମହିଳା ଚିଫ୍ ସେକ୍ରେଟାରୀ ଜଣେ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର। କିନ୍ତୁ ଆଜି ମହିଳା ଅସୁରକ୍ଷିତ, ମହିଳା ବିଡ଼ିଓ ଆଜି ମାଡ଼ ଖାଉଛନ୍ତି ଏବଂ ଆଜି କର୍ମଚାରୀମାନେ ମଧ୍ୟ ଅସୁରକ୍ଷିତ। ତେଣୁ ଆଜି ଆମେ ଡିଜି ମହୋଦୟଙ୍କୁ ଭେଟିଲୁ, ଆମର ଦାବି ଉପସ୍ଥାପିତ କଲୁ। ଆମ ସହିତ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବି ଥିଲେ, ଆମ ସହିତ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଥିଲେ, ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା ଥିଲେ, ସାଂସଦ ସୁଲତା ଦେଓ ଥିଲେ, ବିଜୁ ଜନତା ଦଳର ବରିଷ୍ଠ ନେତା ମଧୁସୂଦନ ସାହୁଙ୍କଠୁ ଆରମ୍ଭ କରି ଆଉ ବହୁତ କର୍ମକର୍ତ୍ତା ଆମ ସହିତ ଥିଲେ। ଆମେ ଡେଲିଗେଟ୍ ଭେଟିଲୁ, ଆମେ ଦାବି ଦେଇଛୁ ଏବଂ ଡିଜି ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଇନ ଅନୁଯାୟୀ ନିଶ୍ଚିତ ଭାବରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।